ମୁଁ ତେଲ ପକେଇ ଦେଇକି ପଳେଇ ଆସିଲି ଗାଡ଼ିରେ। ଗାଡ଼ିରେ ତ ଟୋଟାଲ୍ ତେଲ ନଥିଲା, ଲାଷ୍ଟଟା ବ୍ଲିଙ୍ଗ ହେଉଥିଲା, ପୁରା ଫୁଲ୍ ହେଇଗଲା। ଦେଖନ୍ତୁ, ପୁରା ଅଗପନ୍ତ ବାହାରିଛି। ମୁଁ ଆପଣଙ୍କୁ ଦେଖ। ଜୟ ଜଗନ୍ନାଥ, ମୁଁ ହେଉଛି ଆପଣମାନଙ୍କର ଅଂଶୁମାନ। ତ ଦେଖିପାରୁଥିବେ କେତେ ବାଜିଲାଣି ନା, ଅଲମୋଷ୍ଟ 8:30 ବାଜିବ। ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଫାଷ୍ଟ ଦୋକାନ ଯାଇଥିଲି, ତାପରେ ବାପା ଗଲେ, ଯେତିକି ମୁଁ ଆସିଲିଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାହାରର ପାଗ ଦେଖାଉଛି ଫାଷ୍ଟ। ଦେଖନ୍ତୁ ବାହାରର ପାଗ, ସେଇ ମେଘୁଆ ମେଘୁଆ, ଗ୍ରୀନ୍ ଗ୍ରୀନ୍। ଆଉ ଏପଟରେ ବି ଚାଲନ୍ତୁ ଦେଖାଉଛି। ଗେଲୁ ଦ୍ୱାରା ତା ପ୍ରାକ୍ଟିସ୍ ଆଜି ଷ୍ଟାର୍ଟ କଲା ଏତେ ଦିନ ପରେ। ବାପାଙ୍କୁ କହୁଥିଲି ଏଇ ଗାଡ଼ିଟା ଏଇପଟିକି ଦେଇଦେବା ବୋଲି, ଏଇଠି ଖେଳୁଥ। ବାପା କହିଲେ ଗାଡ଼ିଟା ସେଇଠି ଥାଉ, ସେଇଠି ଥାଉ, ଆରପଟେ ଥାଉ। ସୋ ଗାଇଜ, ଏପର୍ଯ୍ୟନ୍ତ ମେଘ ଛାଡ଼ିବାର ନାଁ ହିଁ ନେଉନି। ମୁଁ ଗାଧେଇକି ପଳେଇ ଆସିଲିଣି। ଏବେ ଆମର କଲରା ଚିପ୍ସ ହେଉଛି। ଦେଖନ୍ତୁ, ମେଘ ଛାଡ଼ିବାର ନାଁ ହିଁ ନେଉନି ଏପଟରେ। ବ୍ୟାକ୍ କ୍ୟାମେରା କରିକି ଦେଖିଲେ ଠିକ୍ ହେବ। ଗାଈ, ଚାଲ, ମୁଁ ଆପଣମାନଙ୍କୁ ବାହାରକୁ ନେଇକି ଦେଖାଉଛି। ଦେଖନ୍ତୁ, ମେଘ ଏଇନା ଟିକେ ମାନେ ଛାଡ଼ିଲା। ଛାଡ଼ିବାର ସକାଳୁ ନାଁ ନେଉଥିଲା, ଏବେ ଟିକେ ଛାଡ଼ିକି ଦେଖନ୍ତୁ କୋଉ ଭଳିଆ ପାଗ ଦେଇଛି। ତଥାପି ଆହୁରି ମେଘ ଉଠେଇଛି, ମେଘ ହବ। ମେଘ ଛାଡ଼ିନି ଏପର୍ଯ୍ୟନ୍ତ, ଆହୁରି ବାହୁଡ଼ା ସାରି ହବ ଆଉ। ଗାଇସ୍, ଦେଖନ୍ତୁ, ପୁଣି ମେଘ ଟିକେ ଟିକେ ପକେଇଲାଣି। ଦେଖନ୍ତୁ, ମେଘଟା ଉଠେଇଛି, ତଥାପି ଆହୁରି ଏପର୍ଯ୍ୟନ୍ତ ଛାଡ଼ିନି। ଏପଟରେ ବି ଉଠେଇଛି। ବାପା ଆଉ ଗେଲୁ ଯିବେ ନା ଆନନ୍ଦପୁର। ଆନନ୍ଦପୁର ନା ଘସିପୁରା ଯିବ? ଅସ୍ତ୍ର ପାଇଁ ଯିବ, କୋଉ ଯିବୁ? ଅସ୍ତ୍ର ପାଇଁ ବାଜିବ।
କହୁଥିଲି ତମେ ଯାଅ ବ୍ୟାଙ୍କକୁ, ଯଦି ଟାଇମ୍ ହେଲା, ବର୍ଷା ନହେଲା, ତମେ ଆନନ୍ଦପୁର ହେଇକି ପଳେଇ ଆସିବ। ତମେ ଚଲେଇବ ଗାଡ଼ି ଆଡ଼ିକୁ ଆସ୍ତେ।
ଗାଇଜ, ଗେଲୁ ଚଲାଉଥିଲା, କାରଣ ଏଟା ଆମର ଇଲେକ୍ଟ୍ରିକ୍ ସ୍କୁଟି ନା। ସୋ ଗାଇଜ, ଆଜି କିଛି ହେଲା କଣ୍ଟେଣ୍ଟ ନାହିଁ, ମିଳୁନି ଆଜି କିଛି। କ'ଣ କରିବି ମୁଁ କିଛି ବୁଝିପାରୁନି। ଦେଖିବା କ'ଣ ଗୋଟେ କଣ୍ଟେଣ୍ଟ ବାହାର କରିବା। ଆଉ ସବୁ ବ୍ଲଗର ମାନଙ୍କର ସେ ଗୋଟିଏ ପ୍ରୋବ୍ଲେମ୍, ଦିଏନି କଣ୍ଟେଣ୍ଟ କେଉଁଠି ବାହାର କରିବେ। ଦେଖିବା କେଉଁଠି ବାହାର କରିଦେବା ଗୋଟେ। ଆଉ ଦେଖିଲେ ଆପଣମାନେ, ବାପା ଆଉ ଗେଲୁ ଗଲେ ହେଲା ଘଷିପୁରା। ଗେଲୁ ଯେଉଁ କାଲି ଏଇଠି ଯେଉଁ ତାର କୁଆ ଖୁମ୍ପିଲା ଭଳିଆ କରିଦେଇନଥିଲା ନା, ଚୁଟି କାଟିତେ ଯାଇଛି ଆଜି। କାଲି ଗଲା ନାହିଁ, ଆଜି ତାକୁ ନେଇକି ଗଲେ ବାପା। ଆଉ ବ୍ୟାଙ୍କ ବି ଗଲେ, ବ୍ୟାଙ୍କରେ କ'ଣ କାମ ଅଛି। ଆପଣମାନଙ୍କୁ ଗୋଟେ କଥା ମୁଁ କହିଦେଉଛି, ଆମର ସବୁବେଳେ ଘସିପୁରା ନହେଲେ ଆନନ୍ଦପୁରରେ ଯାହା ବି ହେଲେ କାମ ରହିବ। କାରଣ ଆନନ୍ଦପୁର ଆମେ ଯିବୁ ଅସ୍ତ୍ର ପାଇଁ। ବୋଉ ଯେହେତୁ ସିଲେଇ କରୁଛି, ଆପଣମାନେ ଯେଉଁ ଡିଜାଇନ୍ ଚାହିଁଲେ ବି ଆସିକି ସିଲେଇ କରିପାରିବେ। ନମ୍ବର ଯଦି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନମ୍ବର ଦେଇଦେବି। ଆଉ ବ୍ୟାଙ୍କରେ ଆମର ମାନେ ସବୁବେଳେ କାମ ରହୁଛି। ସେଟା ମୁଁ ଆଉ କେତେବେଳେ କହିବି। ମାନେ ବ୍ୟାଙ୍କ ଯେତେବେଳେ ଯାଇଥିବି ମୁଁ, ଆମେ ଯେତେବେଳେ କାମ ଥିବ କିଛି ଯାଉଥିବୁ, ଦେଖେଇଦେବି କିଛି। ଦେଖନ୍ତୁ, କାଲି ଗୁପଚୁପ ପାଇଁ ପୁଦିନା ପତ୍ର ଏପର୍ଯ୍ୟନ୍ତ ଥୁଆ ହେଇଛି। ଲେମ୍ବୁ ଏଠି ଆମର ସବୁବେଳେ ମାନେ 12 ମାସ ଲେମ୍ବୁ ଲାଗିଛି। ବାପା ଆଉ ଗୋଟେ ଆଣିଛନ୍ତି କାଲି ପରଦିନ। ଦେଖନ୍ତୁ, ଆମର କଲରା ଛଣା ହେଉଛି। ଏଇନା 2-3 ଦିନ ଯେଉଁ ବର୍ଷା ପାଗ ନାହିଁ ନା, ଛଣାଛୁଣି କରାହେଉଛି, ଖିଆ ହେଉଛି। ଦେଖନ୍ତୁ, ପୁରା ଧରିଛି ମୁଁ। ତଳେ ରଖିଦବା, ପଡ଼ିଗଲେ ପୁଣି ଗାଡ଼ି ଖାଇବା କ'ଣ ଦରକାର। ଚୁବି ତଳେ ଥିବା। ଭାତ ବସିଛି ଏଠି। ଆଉ କ'ଣ, ଆଉ କିଛି ନାହିଁ। ଆଉ ଗାଇଜ୍, ଦେଖନ୍ତୁ ଘସିପୁରା ମାର୍କେଟର ଭ୍ୟୁ। ଆପଣମାନେ ଭାବୁଥିବେ ମୁଁ ଏବେ ଘରେ ଥିଲି, କେମିତି ଘସିପୁରା ପଳେଇ ଆସିଲି। ବାପା ହେରିକା ପଳେଇ ଆସିଥିଲେ ନା, ପଳେଇ ଆସିକି ବ୍ୟାରେଜ କତିରେ ବର୍ଷା ହେଲା ଜୋରେ, ପୁଣି ଘରକୁ ଗଲେ ଗାଡ଼ି ଖୋଲିକି ଧରିକି ଆଇନୁ। ବାପା ଯାଇଛନ୍ତି ବ୍ୟାଙ୍କକୁ ଏଇଠିକି। ଏଇଟା ହେଲା ବରୋଦା ବ୍ୟାଙ୍କ, ଦେଖିପାରୁଥିବେ। ବରୋଦା ବ୍ୟାଙ୍କ ସେ ସାଇଡ଼୍ରେ ଅଛି ହେଲା ଗୋଟେ ମେଡ଼ିକାଲ। ଆମେ ଗେଲୁ, ମୁଁ, ବାପା ଆସିଛୁ, ଦେଖିପାରୁଥିବେ। ବାପା ଯାଇଛନ୍ତି ବ୍ୟାଙ୍କକୁ, ଆମେ ଦୁଇ ଭାଇ ଗାଡ଼ିରେ ବସିଛୁ। ଗେଲୁ ତାର ଏବେ ଚୁଟି କାଟିବ, ବାପା ବ୍ୟାଙ୍କରୁ ଆସିଲେ। ଆଉ ଦେଖନ୍ତୁ ଭିଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ୱାଇପର ଚଲେଇକି ଦେଖାଉଛି। ଗାଇସ୍, ଟିକେ ରୁହନ୍ତୁ, ବାପା କାହିଁ କଲ୍ କରୁଛନ୍ତି। ଦେଖନ୍ତୁ, ଇଏ ଥିଲା ଘସିପୁରା ମାର୍କେଟର ଭିଉ। ଏମିତି କିଛି ମେଘ ହେଉଛି ବି। ଗାଡ଼ି ଏଠି ରଖିଦେଲୁ। ମୁଁ ଛତା ଧରି ଛିଡ଼ା ହେଇଛି, ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଛତା ଧରିକି ଛିଡ଼ା ହେଇଛି ଏଠି। ଚାଲ, ସେ ଆଗକୁ ଟିକେ ଯିବା, ଦେଖିବା। ତ ଗାଇସ୍ ଦେଖନ୍ତୁ, ମୁଁ ଚାଲି ଚାଲି ମାର୍କେଟ ଉପରକୁ ପଳେଇ ଆସିଲିଣି। ମେଘ ବି ହେଲାଣି ଟିକେ ଟିକେ। ମୁଁ ଛତା ଧରିଛି, ତଥାପି ମେଘ ମୋ ଉପରେ ପଡ଼ୁଛି। ଦେଖନ୍ତୁ, ଗୋଟେ ବାହାଘରିଆ ଥିଲା କର୍ଭ, ଟାଟା କର୍ଭ। ଏପଟରେ ରହିଲା ସୈଲଙ୍ଗ ରୋଡ଼, ଏପଟରେ ରହିଲା ବସଷ୍ଟାଣ୍ଡ ରୋଡ଼। ଟିକେ ଦେଖିଦେବା ଫାଙ୍କା ଅଛନ୍ ନା। ସେଲୁନରେ ଫାଙ୍କା ଅଛନ୍ ନା, ଗେଲୁ ଆସିବ। ଦେଖନ୍ତୁ, ମାର୍କେଟ ଏମିତି ଥିଲା। ଏଇଟା ପେଟ୍ରୋଲ ପମ୍ପଟା। ସେଠି ବାପା ଆଉ ଗେଲୁ ବସିଛନ୍ତି। ଗେଲୁର ଚୁଟି କାଟି, ଗେଲୁ ଚୁଟି କାଟି ହେଉଛି। ବାପା ସେଠି ଅଛନ୍ତି ତା ଭିତରେ। ଦେଖୁଛି ଆପଣଙ୍କ ଗ୍ଲାସ୍ ଖୋଲିକି ଦେଖନ୍ତୁ। ଆଉ ଇଆଡ଼େ ବାହାରେ ମେଘ ପ୍ରବଳ ହେଉଛି, ଦେଖୁଛନ୍ତି ତ, ପୁରା ମେଘ ହେଉଛି। ଆଉ ଏଇଟା ସାଉଣ୍ଡ ହେଉଛି ସବୁବେଳେ, ମାନେ ସବୁ ଗାଡ଼ିରେ ବି ଏଇଭଳିଆ ସାଉଣ୍ଡ ହେଉଛି। ମାନେ ଖୋଲିଲା ମାନେ ଗୋଟେ ମ୍ୟୁଟ୍ ଆସିଥିବ, ତାପରେ ଯାଇ ମ୍ୟୁଟ୍ କଲାବେଳେ ମ୍ୟୁଟ୍ ସେଟା ବନ୍ଦ ହେବ। ପାଗ ଦେଖୁଛନ୍ତି ନା, ଏପଟରେ ପଛପଟରେ କୋଉଭଳିଆ ଦେଖାଯାଉନି, ବ୍ଲର୍ ବ୍ଲର୍ ପୁରା ହେଇଯାଉଛି। ଆପଣମାନଙ୍କୁ ଟିକେ ଡୋର୍ ଖୋଲିକି ଦେଖାଉଛି। ପଛରେ ଗାଡ଼ି ଅଛି, ମୋ ଗାଡ଼ି ଏଇ ଦେଖନ୍ତୁ, ସେତିକି ଦେଖିଥାନ୍ତୁ, ପଛରେ ଦେଖିବେ। ତ ଫାଇନାଲି ଆମେ ଘରକୁ ଯିବୁ, ଗାଡ଼ିରେ ପେଟ୍ରୋଲ ପଡ଼ିବ। ଆସିକି ଘରେ ପହଞ୍ଚିଗଲୁ। ଗେଲୁ ବି ଚୁଟି କଟା ସରିଗଲା। ଆଉ ଦେଖନ୍ତୁ, ଗାଡ଼ି ବି କେତେ ଓଦା ହେଇଛି, ଦେଖାଯାଉଥିବ ଆପଣମାନଙ୍କ ପଛପଟରେ। ଦେଖନ୍ତୁ, ଟାୟାର ବି ବହୁତ ବାଲି ହେଇଗଲା ଟାୟାରଟା କ'ଣ। ଆଉ ଦେଖନ୍ତୁ, ମେଘ ଆଜି ଛାଡ଼ିବାର ନାଁ ହିଁ ନେଉନି। ଆପଣମାନଙ୍କୁ ଶୁଭୁଥିବ ମେଘ ପଡ଼ୁଛି ଯେଉଁ କର୍କଟରେ। ଦେଖନ୍ତୁ, ପୁରା ବାଦଲ ଢାଙ୍କିକି ରଖିଛି, ମେଘ ହେଉଛି। ଗାଁ ଆଜି ପୁରା ଲୋକ ଦେଖାଯାଉନା, ସମସ୍ତେ ସମସ୍ତଙ୍କ ଘରେ। ଆଉ କ'ଣ କହୁଥିଲି, ଆଉ ହେଲା ମାର୍କେଟରେ ବି ଆଜି ଲୋକ ନାହାନ୍ତି। ମାର୍କେଟରେ ବି ସବୁ ଘରେ, ମାନେ ମାର୍କେଟ ବି ଆଜି ଅଧା ଅଧା ବନ୍ଦ ପୁରା। ତ ଆମେ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଖାଇବା ଦିଟା ଏବେ। ଭାଇ, ଦେଖିପାରୁଥିବେ, ଏବେ ବ୍ୟାଟ୍ରେ ଗ୍ରିପ୍ ଲଗା ହବ। ଦେଖନ୍ତୁ, ଏଇଟା ବାହାର କରାଗଲା ଗ୍ରିପ୍ଟା। ଏଇଟା ହେଉଛି ସେ ଯେଉଁ ମଗା ହେଇଥିଲା।
ଏଟା କୋଉଠି ରହିବ?
ସେଟା
ଆଗ ପଟୁ ରହିବ?
ଧଳାଟା ରହିବ ଅଗପଟେ।
ଆମ ପଟେ।
ଏଇ ଧଳାଟା ଉପରକୁ ରହିବ।
ଗାଇସ୍, ତାପରେ ଏଇଟା ପୁରେଇଦବା। ସେ ତାର ଜିନିଷ
ଏଇ ଧଳାଟା ହେଲା ଉପରକୁ ରହିବ।
ଧଳାଟା ଉପରକୁ ରହିବ ନା ତଳକୁ ରହିବ?
ଉପରକୁ।
ଏଟା ରହିଗଲା ଏବେ।
କଣ?
ଏଇଟା କୋଉ ପଟେ ରହିବ?
ନା ଧର, ମୁଁ ଡାକୁଛି।
ଆଁ?
ଆଗ ପଟେ କି?
ଏଇ ମୂଳା, ଏଇ ମୂଳା।
ହଁ।
ଗାଇସ୍ ଦେଖନ୍ତୁ, ଏଇଟା ଏବେ ଲଗାଗଲା। ଲଗା ହେଇକି ତଳକୁ ଦିଆଯିବ ଏବେ।
ଜାଣିଛୁ ନା ଖାଲି କହୁଛୁ ସେମିତି?
ତଳକୁ ଯିବ ପା।
ଓହୋ, ତଳକୁ ଯିବ ପା।
ହଁ ପା।
ହଟ୍। କିଛି ଜାଣିନୁ।
ତାପରେ ଏଇଟା ଏମିତି ଗୁରା ହବ, ଏଇଟା ଏମିତି ଗୁରା ହବ ଏଇଠୁ ହେଲା। ଆଉ ଗାଇସ୍, ପୁଣି ଏପଟରୁ ପଶା ହବ, ପିଆଜ ସିଧାରେ ବାହାର କରାହବ। ଏଇଟା ଏମିତି ଗୁରା ହବ।
ଜାଣିନୁ, ଖାଲି ଜୋର ପାଞ୍ଚ ମାରୁଛୁ ନାଇଁ କି?
ଧର ବ୍ୟାଟ୍। ହଁ, ତମେ ଏଇଟା ଦିଅ, ମୁଁ ଏଇଟା ଖାଲି ଗୁରେଇ ଦିଏ, ତମେ ଏଇଟା ଦିଅ। ଏଇ ଦେଖନ୍ତୁ, ଏଇଟା ଗୁରା ହଉଛି ଏବେ। ଛାଡ଼ ସେଇଟା, ଏଇଟା ଲାଗିଯାଉଛି ଏଇଟା ଯେ ଟିକେ ଦେଖାଯିବ।
ସେମିତି ନୁହଁ ଭାଇ।
ଏମିତି ପା ଦୋକାନୀ ବାଲା ଦିଅନ୍ତି। ଏଇ ଦେଖ, ଗାଇଜ, ଏଇଟା ଏଇଭଳିଆ ଦିଆଯାଏ କି ନାହିଁ, କୋଉ ଭଳିଆ?
ଛିଡ଼ିଯିବ ଏଟା। ଏତେ ମୂର୍ଖ ଭଳିଆ ମାରୁଛୁ।
ଏଇ ତଳେ ଥୋଇ କର।
କିଛି ଜାଣିନି, ଖାଲି
ପୁରୁଣା ଗିଫ୍ଟଟା ଏଇନା କଣ ପାଇଁ ଖୋଲୁଥିଲ?
ଗାଇଜ, ଏଇଟା ଦେଖନ୍ତୁ, ହେଇଗଲା, ଗୁରେଇ ହେଇଗଲା। ଏବେ ଦିଅ ଲଗ।
ଏମିତି ଛିଡ଼ିଯିବ ଯଦି?
ଛିଡ଼ିବନି। ଗାଇଜ, ଏଇଟା ବହୁତ ଟାଣେ ବସି, ମାନେ ତଳକୁ ଲଗେଇଲା ବେଳକୁ ବହୁତ ଟାଣ ଲାଗେ ଏଇଟା। ଦିଅ, ତଳକୁ ଦିଅ। ସେଇଟା ସେମିତି ବୁଲିବ, ତଳକୁ ଦିଅ।
ହେଇଗଲା।
ଫାଇନାଲି ବ୍ୟାଟରେ ପଶିଗଲା। ଏଇଟା ଖୋଲିଦବା। ଏଇଟା ବାହାରିଗଲା।
ସେ ବ୍ୟାଟ୍ ସେଟା ତଳକୁ ଦିଅ।
ସେଟା ଦିଅ ତଳକୁ, ସେଟା ସେମିତି ଗୁର ତଳକୁ। ପୁରା ତଳକୁ ଦିଅ। ଆଉ ଥରେ, ବାସ୍ ଛାଡ଼। ଛାଡ଼। ଉପରକୁ ନିଅ, ଟାଣ। ଏଇ ଦେଖ, ଏବେ ଏଇଟା ଉପରକୁ ରହିଗଲା କ'ଣ?
ସେଇଟା ଉପରକୁ ରହିବ ଧଳାଟା।
ଉଲ୍ଟା ଲାଗିଲା। ହଁ, ଉଲ୍ଟା ଲାଗିଗଲା ବୋଧେ। ଏଟା ବହୁତ ବଡ଼ ବଡ଼ ଗ୍ରିପ୍ ଗୁଡ଼ାକ ଦେଖୁଛ, ତଳକୁ କେତେ ରହିଲାଣି ଆହୁରି।
ଆଉ ସେମିତି ହବ।
ବାପା, ଏଟା କଣ ପାଇଁ ଲଗଉଥିଲ? ଭଲଟା ଲଗେଇଦେଲ।
ଭଲଟା ଲଗେଇଦେନି, ଆଉ କ'ଣ ମନ୍ଦଟା ଲଗେଇଥାନ୍ତ କ'ଣ?
ଭଲଟା ଆଉ ଗୋଟେ ନୂଆ ବ୍ୟାଟ୍ରେ ଲଗେଇଥାନ୍ତେ।
ବ୍ଲାକ୍ ଲଗେଇଦେ, ସେଟା ଖୋଲା।
ହଁ।
କାଲି ବାପା ସକାଳ ଯିବା ପଡ଼ିଆ।
ଗାଇସ୍, ଦେଖନ୍ତୁ, ଏଇଟା ଲାଗିଗଲା ଏବେ ଗ୍ରିପ୍। ଏଇଟା ତା ବ୍ୟାଟ୍ଟା ଫାଇନାଲି। ଏଇଟା ବ୍ୟାଟ୍ ପୁରା ଟାଣ ଲାଗୁଛି, ପୁରା ଟାଇଟ୍ ହେଇକି ରହୁଛି ଏଇଟା।
ଦେଖ ଟିକେ ବାପା, ସିଆଡ଼େ ଟିକେ ଦେଖ, ସିଆଡ଼େ ସିଆଡ଼େ ସିଆଡ଼େ।
ଏଇଟା ରହିଗଲା। ନେ ନେ, ତୋ ଜିନିଷ ନେ, ଆଣ ମୋବାଇଲ ଆଣ।
ନାଇଁ।
ଗାଇସ୍, ଦେଖନ୍ତୁ, ଏଇଟା ଫାଇନାଲି ହେଇଥିଲା। ନାଇଁ, ରଖିଦେ। ଗେଲୁ ଗେଲୁ, ତୋ ଜିନିଷ ନେଇକି ରଖ। ଦେଖନ୍ତୁ, ତା ଜିନିଷ ସବୁ କେମିତି ପକେଇଛି ଦେଖନ୍ତୁ। ଡମ୍ବଲ ସେଦିନ ଆଣି ଆଇଲା, 500 ଟଙ୍କା ନେଲା ଡମ୍ବଲ ଦୁଇଟା। ପକେଇଛି କେମିତି। ସକାଳୁ ତାର ଉଠିବାର ନାହିଁ, 8ଟା ବେଳେ ଉଠୁଛି।
ଜାଣିଥିଲୁ ତୁ ବା 10ଟା ବେଳେ।
ବାପା କୁହନ୍ତୁ, ବାପା ତମେ କୁହ। ବାପା, ମୁଁ ତ 8ଟା ବେଳେ ଉଠିଛି। ମୁଁ 8ଟା ବେଳେ ଉଠିଲେ ଚଳିବ।
ହଁ, ତୁ ଯୋଉ 8ଟା ବେଳେ ଉଠିଲେ ଚଳିବ କହିଲା, ମୁଁ 8ଟା ବେଳେ ଉଠି।
ଗାଈ ଯିଏ ସବୁବେଳେ 8ଟା ବେଳେ ଉଠୁଛି।
ଜାଣିଥିଲା ଭଳିଆ କହିଦଉଛୁ।
ମୁଁ ତେଲ ପକେଇ ଦେଇକି ପଳେଇ ଆସିଲି ଗାଡ଼ିରେ। ଗାଡ଼ିରେ ତ ଟୋଟାଲ୍ ତେଲ ନଥିଲା, ଲାଷ୍ଟଟା ବ୍ଲିଙ୍ଗ ହେଉଥିଲା, ପୁରା ଫୁଲ୍ ହେଇଗଲା। ଦେଖନ୍ତୁ, ପୁରା ଅଗପନ୍ତ ବାହାରିଛି। ମୁଁ ଆପଣଙ୍କୁ ଦେଖାଉଛି ବାହାରୁ ଯାଇକି। ଏଇଟା ଦେଖନ୍ତୁ, ଲାଇଟ୍ଟା ବାହାରି ଯାଉଛି ବୋଲି ସେଇଥିପାଇଁ ଏଇଟା ଏମିତି। ଦେଖନ୍ତୁ, ଲାଇଟ୍ଟା ବନ୍ଦ କରିବି। ଦେଖନ୍ତୁ କେତେ ଜୋର ଦେଖାହେଲା, ଆଉ ଦେଖାହେଲାନି। ଦେଖନ୍ତୁ, ଲାଇଟ୍ଟା ଦେଲି, ସବୁ ଦେଖାହେଲା। ଲାଇଟ୍ ବନ୍ଦ ହେଲା, କିଛି ଆଉ ଜଳିଲାନି। ସୁଇଚ୍ ଫୁଇଚ୍ ସବୁ ଦେଖନ୍ତୁ, ପୁରା ଗ୍ଲାସ୍ ଟେକା ହେଇଛି ନା ଟିକେ ଦେଖିଦେବା। ମୋ ପଟେ ଟେକା ହେଇଛି ସବୁ, ସବୁ ଟେକା ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ବାହାରକୁ ନେଇ ଦେଖାଉଛି ଟାଙ୍କି ଫୁଲ୍। ସୋ ଗାଇସ୍, ଦେଖନ୍ତୁ, ଏପଟଟା ଟାଙ୍କି ଫୁଲ୍ ହେଇଛି। ମୁଁ ଆପଣଙ୍କୁ ଟିକେ ଖୋଲିକି ଦେଖାଉଛି। ବାପାରେ, କେତେ ଟାଇଟ୍ କରି ଦେଇଛି ସବୁ। ଦେଖନ୍ତୁ, ଟାଙ୍କି ପୁରା ଫୁଲ୍ ଥିଲା। ଲାଇଟ୍ ଟିକେ ମାରିଦିଏ। ଦେଖନ୍ତୁ, ଏଇ ତେଲ ଦେଖାଯାଉଥିବ। ହାଏ ହାଏ ହାଏ, ଦେଖନ୍ତୁ, ତେଲ ଦେଖାଯାଉଥିବ। ଏଇଠି ଦେଖନ୍ତୁ, ଢାଳି ଦେଇଛି କେତେ। ଦେଖନ୍ତୁ, ତେଲ ଦେଖାଯାଉଥିବ। ହଁ, ଦେଖାଯାଉଛି। ଏଇଟା ପା ଅଗର ଅଛି, ଏଇଟା ଏଇ ଅଗର ଅଛି, ଏଇଠି ଅଛି, ଏଇ ଅଗର ଅଛି। ଗାଇସ୍, ଦେଇଦେବା, ତେଲ ଉଡ଼ିଯିବ ନହେଲେ। ହଁ, ଏଇଟା ବି ଦେଇଦେବା। ଦେଖନ୍ତୁ ଗାଇସ୍, ଗାଡ଼ି ଭିତରେ ଚାବି ଲଗେଇ ଦେଇଛି, ଖୋଲିଦେଲି। ଏବେ ଆଉ ଥରେ ଆସିବା, ଏଇ ମିରର ସେ ମିରର ସବୁ ଫୋଲ୍ଡିଂ କରିବା। ଚାଲ। ତ ଗାଇଜ୍, ଆମର ଖାଇବା ପିଇବା ସବୁ ସରିଗଲାଣି। ଦେଖନ୍ତୁ, ଆମର ଏଠି ରାଜକୁମାର ବ୍ଲଗ ଲାଗିଛି। ସେ ଯେଉଁ ଗୋଟେ ପିଲା ତାକୁ ମିଟ୍ କରିବାକୁ ଆସିଥିଲେ, ସେ ପିଲାଟା ଯେଉଁ ମିଟ୍ କରିବାକୁ ଆସିଥିଲା, ସେ ଭିଡ଼ିଓଟା ଚଲେଇଛି। 15 ମିନିଟ୍ ହେଲା ଛାଡ଼ିଛି। ଆମର ଖାଇବା ସରିଗଲାଣି, ଅଲମୋଷ୍ଟ 10ଟା ବାଜିଲାଣି। ଆମେ ଏବେ ସବୁ ଶୋଇବୁ। ମୁଁ ଏବେ ଏଡ଼ିଟିଂ କରିବି।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଆମେ ଦେଖା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।